ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର କରକମଳ ଭାଗବତ ଚେତନାରେ ଶିଶୁ ଓ କିଶୋର ଏବଂ ସତରେ ମଣିଷ ନୁହନ୍ତି ମହାପୁରୁଷ ଦୁଇଟି ପୁସ୍ତକ ଉନ୍ମୋଚନ ହୋଇଯାଇଛି। ସୋମବାର ରାଜଭବନଠାରେ ଏହି ଦୁଇଟି ପୁସ୍ତକର ରଚୟିତା ହେଉଛନ୍ତି ଦିଲ୍ଲୀପ ପ୍ରଫୁଲ୍ଲ କୁମାର ମହାନ୍ତି। ଏହି ପୁସ୍ତକ ଦୁଇଟି ଉନ୍ନତମାନର ଲେଖାଯାଇଥିବାରୁ ରାଜ୍ୟପାଳ ଏହାର ପ୍ରଶଂସା କରିବା ସହିତ ଭବିଷ୍ୟତରେ ଲେଖନୀ ଚାଳନା ଅବ୍ୟାହତ ରଖିବାକୁ ଶ୍ରୀ ମହାନ୍ତିଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ମହାନ୍ତି କନ୍ଧମାଳ ଜିଲ୍ଲା କଣ୍ଟ୍ରାକ୍ଟର ପଡ଼ା ଗ୍ରାମର ବାସ କରନ୍ତି। ଏହି ପୁସ୍ତକ ଦୁଇଟି କମଳା ପ୍ରକାଶନୀ ସଂସ୍ଥା ତରଫରୁ ପ୍ରକାଶିତ ହୋଇଛି। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ପ୍ରକାଶନୀ ସଂସ୍ଥାର ପ୍ରତିଷ୍ଠାତା ଡକ୍ଟର ନୃସିଂହାନନ୍ଦ ମହାପାତ୍ର ଓ ସଭାପତି ରାମକୃଷ୍ଣ ବେହେରା, କୋଷାଧ୍ୟକ୍ଷ ଶ୍ରୀମତୀ ଜୟଲକ୍ଷ୍ମୀ ମହାପାତ୍ର ଓ ସୁରମା ମହାନ୍ତି, ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ର ଉପସ୍ଥିତ ରହିଥିଲେ। Bureau report, Republic Odisha.